ଆନନ୍ଦେ କବାର।
ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ପାଦ ତଳେ ବାର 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 ଶରଣ। ମହାପ୍ରଭୁଙ୍କ ପାଦ ତଳେ ନିଜକୁ ଶରଣାଗତ କରାଇଥିବା ହେ ମୋର ମା ମାନେ, ବାପା ମାନେ, ଭକ୍ତିପୂତ ପ୍ରଣାମ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଭଗବାନଙ୍କର କେଡ଼େ ଅଶେଷ କୃପା। ଏକାଦଶ ସ୍କନ୍ଦର ଅଷ୍ଟମ ଅଧ୍ୟାୟରେ ଭଗବାନ ସ୍ୱୟଂ ନିଜସ୍ୱ ମୁଖନିଃସୃତ ବାଣୀରେ ଉଦ୍ଧବଙ୍କୁ ଯେଉଁ ପ୍ରବୋଧନ ଦେଉଛନ୍ତି ଯଦୁ ରଜା ଅବଧୂତ ଚରିତ ମଧ୍ୟରେ, ଅବଧୂତ କହୁଛନ୍ତି, ମୁଁ ପବନଙ୍କୁ ଗୁରୁ କଲି, ଆକାଶଙ୍କୁ ଗୁରୁ କଲି, ପୃଥିବୀଙ୍କୁ ଗୁରୁ କଲି, ଜଳଙ୍କୁ ମଧ୍ୟ ଗୁରୁ କଲି। ଜଳଙ୍କୁ ଗୁରୁ କଲେ, ହଁ, ଏଇଥିପାଇଁ ତାଙ୍କୁ ଗୁରୁ କଲି, ଯିଏ ଜଳ ମଧ୍ୟରେ ପ୍ରବେଶ କରିବ, ନିଜର ଗାତ୍ରକୁ ସ୍ନାନ କରାଇବ, ଜଳ ତାକୁ ପବିତ୍ର କରିଦିଅନ୍ତି, ତା ମଇଳାକୁ ଧରି ନିଅନ୍ତି। ଯିଏ ତୃଷାର୍ତ ଥିବ, ମନ୍ଦେ ଜଳ ପାନ କରିନେବ, ଅଖଣ୍ଡ ଶାନ୍ତି ପାଆନ୍ତି। ଜଳର ଧର୍ମ ହେଉଛି ଅପବିତ୍ରକୁ ପବିତ୍ର କରିବା। ଜଳର ଧର୍ମ ହେଉଛି ତୃଷାର୍ତକୁ ସନ୍ତୁଷ୍ଟ କରିବା, ବ୍ୟାକୁଳ ଚିତ୍ତକୁ ଆନନ୍ଦ ଦେବା। ମୁଁ ଏକଥା ଶିଖିଲି ଆଉ ତାହା ହିଁ ମୋ ଜୀବନରେ କରିବାରେ ଲାଗିଛି। ଅନ୍ୟକୁ ଆନନ୍ଦ ଦେବାରେ, ଅନ୍ୟର ବ୍ୟାକୁଳ ଚିତ୍ତକୁ ଶାନ୍ତ କରିବାରେ ମୁଁ ମୋର ଜୀବନକୁ ବ୍ୟୟ କରୁଛି। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରିତପେ ମୋହର କଳେବର ସୁଦୀପ୍ତ ତେଜ ବଳିୟାର।
ତପେ ମୋହର କଳେବର ସୁଦୀପ୍ତ ତେଜ ବଳିୟାର।
କେବଳ ପାତ୍ର ମଉଦର, ତେଣୁ ମୁଁ ଲୋକେ ଭୟଙ୍କର।
କେବଳ ପାତ୍ର ମଉଦର, ତେଣୁ ମୁଁ ଲୋକେ ଭୟଙ୍କର।
ତେଣୁ ମୁଁ ଧ୍ୟାନ ଯୋଗ ବଳେ ଭୋଜନ କରେ ସର୍ବଠାରେ।
ତେଣୁ ମୁଁ ଧ୍ୟାନ ଯୋଗ ବଳେ ଭୋଜନ କରେ ସର୍ବଠାରେ।
ଅଗ୍ନି ଯେ ସନେ ସର୍ବ ଖାଇ, ବିଚାରେ ଗୁଣ ଦୋଷ ନାହିଁ।
ଅଗ୍ନି ଯେ ସନେ ସର୍ବ ଖାଇ, ବିଚାରେ ଗୁଣ ଦୋଷ ନାହିଁ।
କେବେ ପ୍ରକାଶେ ଅପ୍ରକାଶେ ଭୋଜନ କରେ ସର୍ବବାସେ।
କେବେ ପ୍ରକାଶେ ଅପ୍ରକାଶେ ଭୋଜନ କରେ ସର୍ବବାସେ।
ଶ୍ରେୟ ଇଚ୍ଛନ୍ତା ଦାତାଙ୍କର, ପାପ ନାଶଇ ପୂର୍ବାପର।
ଶ୍ରେୟ ଇଚ୍ଛନ୍ତା ଦାତାଙ୍କର, ପାପ ନାଶଇ ପୂର୍ବାପର।
ଆପଣା ମାୟାରେ ସୃଜନ ଯେ ସତ ସତ ଲକ୍ଷଣ।
ଆପଣା ମାୟାରେ ସୃଜନ ଯେ ସତ ସତ ଲକ୍ଷଣ।
ତହିଁ ପ୍ରବେଶ ହୋଇ ତାର ସ୍ୱରୂପ ପ୍ରକାଶେ ଉତ୍ତର।
ତହିଁ ପ୍ରବେଶ ହୋଇ ତାର ସ୍ୱରୂପ ପ୍ରକାଶେ ଈଶ୍ୱର।
ଅଗ୍ନି ଯେମନ୍ତେ କାଷ୍ଠ ପାଇ ତେମନ୍ତ ରୂପ ପ୍ରକାଶଇ।
ଅଗ୍ନି ଯେମନ୍ତ କାଷ୍ଠ ପାଇ ତେମନ୍ତ ରୂପ ପ୍ରକାଶଇ।
ଏଣୁ ଅଗ୍ନିକୁ ଗୁରୁ କରି ଭ୍ରମଇ ଲୋକେ ଦେହ ଧରି।
ଏଣୁ ଅଗ୍ନିକୁ ଗୁରୁ କରି ଭ୍ରମଇ ଲୋକେ ଦେହ ଧରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ପେଟ ପାଇଁ ନାଟ ଆଜ୍ଞା, ପେଟ ପାଇଁ ନାଟ। ଜନ୍ମ ଠାରୁ ମରଣ ପର୍ଯ୍ୟନ୍ତ ପେଟ ଚାଖଣ୍ଡକୁ ପୂରେଇବା ପାଇଁ ସମସ୍ତେ ଚେଷ୍ଟା କରୁଛେ, ପେଟ ପୁରୁନି।
ଲାଗୁଛି ଏବେ ପେଟ ପୁରିଲା, 10-15 ମିନିଟ୍, ଅଧଘଣ୍ଟା, 2 ଘଣ୍ଟା, 5 ଘଣ୍ଟା ଗଲେ ପେଟ ପୁଣି ଖାଲି, ଆଉ ଦରକାର। ଅବଧୂତ କହୁଛନ୍ତି, ହେ ରଜା, ମୁଁ ମୋର ଏ ଗର୍ଭକୁ କେବଳ ପାତ୍ରଟିଏ ବୋଲି ଭାବିଛି, ଏ ପାତ୍ରଟା ପୁରିଯିବା ଦରକାର। ସେଥିପାଇଁ ରୁଚିବନ୍ତ ଅରୁଚିବନ୍ତ, ଭଲ ହେଇଥିବ ମନ୍ଦ ହେଇଥିବ, ଏମିତି କିଛି ମୁଁ ବିଚାର କରେ ନା। ଏ ଗୁଣଟା ମୁଁ କୋଉଠୁ ଶିଖିଲି? ଅଗ୍ନିଠାରୁ। ଅନଳା ଅନଳ, ଓଦା କଞ୍ଚା ସବୁ ଗିଳ। ଆପଣ ଅଗ୍ନିରେ ଯାହା ପକେଇ ଦିଅନ୍ତୁ, ଗୁମୁରିବ ଗୁମୁରିବ ଗୁମୁରିବ, ତାପରେ ନିଆଁ ଧରିବ, ପୋଡ଼ି ଧ୍ୱଂସ ହେଇଯିବ। ଆଉ ଅଗ୍ନିକୁ ଯେଉଁ ପ୍ରକାରର କାଷ୍ଠ ଦେବେ, ବିଡ଼ାଏ ଛଣ ରଖିକିରି ନିଆଁ ଲଗେଇଦେବେ, ତାର ଆକାର ଅଲଗା। କାଠ ଦି ଚାରି ଖଣ୍ଡ ପକେଇ ଲଗେଇବେ, ତାର ଆକାର ଅଲଗା। ତେଣୁ ଯେଉଁ ପ୍ରକାରର ଜାଳେଣୀ ସେଇ ପ୍ରକାରର ଅଗ୍ନିର ରୂପ। ମୁଁ ଏହା ଶିଖିଲି। ଆଉ ସର୍ବ ସଂସାରରେ ସମସ୍ତଙ୍କ ଘରେ ଯେ ସ୍ଥାନେ ଯେମନ୍ତ ମିଳଇ, ଆହାରେ ଭଲ ମନ୍ଦ ନାହିଁ, ମୁଁ ସବୁ କିଛି ଗ୍ରହଣ କରେ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ଜନ୍ମ ଯୌବନ ଜରା ମୃତ୍ୟୁ ଶୁଭ ଶୁଭ ଦୁଃଖ ହେତୁ।
ଜନ୍ମ ଯୌବନ ଜରା ମୃତ୍ୟୁ ଶୁଭ ଶୁଭ ଦୁଃଖ ହେତୁ।
ଏ ସର୍ବ ଗୁଣ ବହେ ଦେହ ଜୀବର ନୋହେ ପରିଗ୍ରହ।
ଏ ସର୍ବ ଗୁଣ ବହେ ଦେହ ଜୀବର ନୋହେ ପରିଗ୍ରହ।
ହେ ରଜା, ଜନ୍ମ ମରଣ ରୋଗ ଶୈଶବ ଜରା ବୃଦ୍ଧ ଅବସ୍ଥା ଶୋକ ଦୁଃଖ ଇତ୍ୟାଦି ଶରୀର ସହିତ ଯୋଡ଼ା ହେଇଥିବା ଗୁଣ। ଶରୀର ଏଗୁଡ଼ାକୁ ଭୋଗେ, କିନ୍ତୁ ଏ ଶରୀର ମଧ୍ୟରେ ଥିବା ଆତ୍ମପୁରୁଷ ସେ ୟା ଦ୍ୱାରା ଆକ୍ରାନ୍ତ ହୁଏ ନା। ନା ସିଏ ବୁଢ଼ା ହୁଏ, ନା ସିଏ ଟୋକା ହୁଏ, ନା ସିଏ ରୋଗରେ ପଡ଼େ। ଆଉ କ'ଣ? ଚନ୍ଦ୍ରର କ୍ଷୟ ବୃଦ୍ଧି ଯେହ୍ନେ କୃଷ୍ଣ ଶୁକଳ ପକ୍ଷ ମାନେ।
ଚନ୍ଦ୍ରର କ୍ଷୟ ବୃଦ୍ଧି ଯେନେ କୃଷ୍ଣ ଶୁକଳ ପକ୍ଷ ମାନେ।
ଆଉ ଲୋକ ଲୋଚନେ ଭ୍ରାନ୍ତି ଦିଶେ ଅକ୍ଷୟ ଏକ କଳା ଶେଷେ।
ଲୋକଲୋଚନେ ଭ୍ରାନ୍ତି ଦିଶେ ଅକ୍ଷୟ ଏକ କଳା ଶେଷେ।
ଆଉ ଜୀବର ଏ ମନ୍ତ ବ୍ୟବହାର ସ୍ୱଭାବେ ଅଜର ଅମର।
ଜୀବର ଏମନ୍ତ ବ୍ୟବହାର ସ୍ୱଭାବେ ଅଜର ଅମର।
ଏ ଅନୁଭବେ ଚନ୍ଦ୍ର ଚାହିଁ ଭ୍ରମଇ ଗୁରୁ ଶିକ୍ଷା ପାଇ।
ଏ ଅନୁଭବେ ଚନ୍ଦ୍ର ଚାହିଁ ବ୍ରହ୍ମଇ ଗୁରୁ ଶିକ୍ଷା ପାଇ।
ବୋଲେ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ରଜା ହେ, ଚନ୍ଦ୍ର ମୋର ଗୁରୁ ହେଲେ, ପ୍ରକୃତରେ ତାଙ୍କର କ୍ଷୟ ନାହିଁ କି ବୃଦ୍ଧି ନାହିଁ, କିନ୍ତୁ ଗୋଟିଏ ପକ୍ଷ ସେ ଲୁଚି ଯାଆନ୍ତି, ଗୋଟିଏ ପକ୍ଷ ଦର୍ଶନ ଦିଅନ୍ତି। ଶରୀର ତାଙ୍କର ଖଣ୍ଡ ଖଣ୍ଡ ହେଇ ଖଣ୍ଡ ଖଣ୍ଡ ହେଇ ଖଣ୍ଡ ଖଣ୍ଡ ହେଇ ଛିଡ଼ୁଥାଏ, ଖଣ୍ଡ ଖଣ୍ଡ ହେଇ ଖଣ୍ଡ ଖଣ୍ଡ ହେଇ ବଢୁଥାଏ। ବାସ୍ତବରେ ଦେଖିବାକୁ ଗଲେ ଚନ୍ଦ୍ର ଚନ୍ଦ୍ର ସ୍ଥିତିରେ ଅଛନ୍ତି, ନା ସେ ବଢୁଛନ୍ତି ନା ସେ ଛିଡ଼ୁଛନ୍ତି। ଅର୍ଥାତ୍ ଆତ୍ମା ଆତ୍ମା ସ୍ଥାନରେ ରହିଛନ୍ତି, ଶରୀର ରୋଗକୁ ଗ୍ରହଣ କରୁଛି, ତାର କ୍ଷୟ ହେଉଛି, ତାର ବୃଦ୍ଧି ହେଉଛି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଇନ୍ଦ୍ରିୟ ଗଣ ଏ ଶରୀରେ ଭ୍ରମନ୍ତି ବିଷୟ ଗୋଚରେ।
ଇନ୍ଦ୍ରିୟ ଗଣ ଏ ଶରୀରେ ଭ୍ରମନ୍ତି ବିଷୟ ଗୋଚରେ।
ଯେ ଯା ବିଷୟ ଅନୁଦିନେ ଭୋଗ କରନ୍ତି ନିଜ ସ୍ଥାନେ।
ଯେ ଯା ବିଷୟ ଅନୁଦିନେ ଭୋଗ କରନ୍ତି ନିଜ ସ୍ଥାନେ।
ଆତ୍ମାର ସଙ୍ଗ ନାହିଁ ତେଣେ, ଆଦିତ୍ୟ ଯେସନେ କିରଣେ।
ଆତ୍ମାର ସଙ୍ଗ ନାହିଁ ତେଣେ, ଆଦିତ୍ୟ ଯେସନେ କିରଣେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଇନ୍ଦ୍ରିୟ ଗଣ ସାରା ଶରୀରରେ ଅଛନ୍ତି ନାନା ପ୍ରକାରର ଭୋଗ କରିବା ପାଇଁ, ନିଜ ନିଜ ସ୍ଥାନର ରହି ସେମାନେ ଭୋଗ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଆଖି ଦେଖିକିରି ଖୁସି ହେଉଛି, ସେଥିରେ ଆତ୍ମା ଖୁସି ହେଉନି। ଜିଭ ଚାଖିକିରି ଖୁସି ହେଉଛି, ଆତ୍ମା ଖୁସି ହେଉନି। ଆମେ କିନ୍ତୁ କହୁ, ଗୋଟେ ଲଡ଼ୁ କି ଗୋଟେ ଫଳ କି ଗୋଟେ ମିଠା ଖାଇଦେଇ କ'ଣ କହେ, ଓ ଆତ୍ମା ଶାନ୍ତି ହେଇଗଲା। ଆତ୍ମା ଶାନ୍ତି ହୁଏ ନା, ଆତ୍ମା ନିର୍ଲିପ୍ତ। ଇଏ କେବଳ ଇନ୍ଦ୍ରିୟମାନଙ୍କର ଶାନ୍ତି, କ୍ଷଣିକ ଶାନ୍ତି, କ୍ଷଣିକ ତୃପ୍ତି। ଉଦାହରଣ ଦେଲେ ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କହିଲେ ଆତ୍ମାର ସଙ୍ଗ ନାହିଁ ତେଣେ, ଆଦିତ୍ୟ ଯେସନେ କିରଣେ।
ଆତ୍ମାର ସଙ୍ଗ ନାହିଁ ତେଣେ, ଆଦିତ୍ୟ ଯେସନେ କିରଣେ।
ସକଳ ସ୍ଥାନୁର ସହରେ ନିର୍ଦୋଷ ନିର୍ଲେପ ବିଚାରେ।
ସକଳ ସ୍ଥାନୁର ସହରେ ନିର୍ଦ୍ଦୋଷ ନିର୍ଲେପ ବିଚାରେ।
କାଳରେ ସମସ୍ତ ତେଜଇ ସଞ୍ଚିତ ଦାନେ କ୍ଷୋଭ ନାହିଁ।
କାଳରେ ସମସ୍ତ ତେଜଇ ସଞ୍ଚିତ ଦାନେ କ୍ଷୋଭ ନାହିଁ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ମା ମାନେ, ବାପା ମାନେ, ଟିକେ ମନ ଦେଇ ବିଚାର କର। ତେଜ କିରଣ ହେଇଛି, ତେଜିଆନ କିରଣ ନର୍ଦ୍ଦମାରୁ ବି ଜଳ ନେଲା, ସାଗରରୁ ବି ଜଳ ନେଲା, ସୁନ୍ଦର ପୋଖରୀ ହେଇଛି ସେଠୁ ବି ଜଳ ନେଲା, ବିଷ୍ଠାରୁ ବି ଜଳ ନେଇଗଲା। କିନ୍ତୁ ଏ ଜଳ ଗୁଡ଼ିକ ଅତ୍ୟନ୍ତ ନିର୍ମଳ, ଅତି ଶୁଦ୍ଧ। ଏଥିରେ ସେହି ସେହି ସ୍ଥାନମାନଙ୍କର କୌଣସି ଗୁଣ ନାହିଁ। ପୁଣି ୟାକୁ ସଞ୍ଚୟ କଲା ପରେ ଯେତେବେଳେ ବିଶାଳ ମେଘଖଣ୍ଡ ପ୍ରସ୍ତୁତ ହେଇଯାଆନ୍ତି, ସେଇ ଜଳକୁ ଶୁଦ୍ଧ ଜଳ ରୂପରେ ଦାନ କରିଦିଅନ୍ତି କିଏ? ସୂର୍ଯ୍ୟଦେବ। ସଞ୍ଚିତ ଧନ, ପାଖରେ ଥିବା ଧନ ଅପରକୁ ଦାନ ଦେବାରେ ତାଙ୍କର କୁଣ୍ଠା ନାହିଁ। ପୁଣି ଗ୍ରହଣ କଲାବେଳେ ସେ ନିର୍ଲିପ୍ତ ଭାବ ନେଇ ଗୁଣ ଦୋଷ ବିହୀନ କରି ଗ୍ରହଣ କରନ୍ତି, ସ୍ଥାନ କାଳ ପାତ୍ରର ଅନୁଶୋଚନା କରନ୍ତି ନାହିଁ। ତେଣୁ ମୁଁ ସୂର୍ଯ୍ୟଙ୍କୁ ଗୁରୁ କରିଛି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏ ଜୀବ ଆତ୍ମା ସର୍ବଦେହେ ଇନ୍ଦ୍ରିୟର ସେ ବସ ନୋହେ।
ଏ ଜୀବ ଆତ୍ମା ସର୍ବଦେହେ ଇନ୍ଦ୍ରିୟର ସେ ବଶ ନୋହେ।
ଆଉ ଯେ ମନ୍ତେ ରବି ବିମ୍ବ ନୀରେ ତେ ମନ୍ତେ ସ୍ଥୂଳ ବୁଦ୍ଧି ନରେ।
ଯେମନ୍ତେ ରବି ବିମ୍ବ ନୀରେ ତେମନ୍ତ ସ୍ଥୂଳ ବୁଦ୍ଧି ନରେ।
ଆଉ ଆତ୍ମାର ଭେଦ ବୁଦ୍ଧି କରେ ଉପାଧି ଗୁଣର ବିକାରେ।
ଆତ୍ମାର ଭେଦ ବୁଦ୍ଧି କରେ ଉପାଧି ଗୁଣର ବିକାରେ।
ଏ ଭାବେ ଯେତେ ଜନ ଥାନ୍ତି ତାହାଙ୍କୁ ବୋଲି ମୂଢ଼ମତି।
ଏ ଭାବେ ଯେତେ ଜନ ଥାନ୍ତି ତାହାଙ୍କୁ ବୋଲି ମୂଢ଼ମତି।
ଏ ଅନୁମାନେ ମୋ ବିଚାର ଏଣୁ ମୋ ଗୁରୁ ଦିବାକର।
ଏଣୁ ମୋ ମାନେ ବିଚାର ଏଣୁ ମୋ ଗୁରୁ ଦିବାକର।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲୋ ଆନନ୍ଦେ ଏକବାର।
ହରି ବୋଲ।
ଭଗବାନ ଦିବାକରଙ୍କର ସୁନ୍ଦର ଦିବ୍ୟ ପ୍ରତିବିମ୍ବ ପଡ଼ିଛନ୍ତି ଜଳରେ। ଆକାଶକୁ ଚାହିଁଲେ ଦିବାକର, ଜଳ ମଧ୍ୟରେ ଦିବାକର। ଏ ତ ବଡ଼ ଅଦ୍ଭୁତ କଥା ହେଲା। ଜଳକୁ ସ୍ପର୍ଶ କରିଦିଅ, ଦିବାକର ଚହଲିଯିବେ, ଅର୍ଥାତ୍ ତାଙ୍କ ପ୍ରତିବିମ୍ବ ଚହଲିଯିବ। ଯେଉଁ ଘଟ ଭିତରେ ଜଳ ଅଛି, ଘଟକୁ ଭାଙ୍ଗି ଦିଅ, ପ୍ରତିଛବି ମଧ୍ୟ ମିଳେଇଯିବ। ଘଟ ହେଉଛି ଏ ଶରୀର, ଭଗବାନଙ୍କର ପ୍ରତିବିମ୍ବ ହେଉଛି ଆତ୍ମା। ଏ ଶରୀର ମଧ୍ୟରେ ବା ଶରୀର ରୂପକ ଘଟ ମଧ୍ୟରେ ଦିବାକର ସଦୃଶ ଭଗବାନଙ୍କର ସୁନ୍ଦର ଆତ୍ମା ପ୍ରତିଫଳିତ ହେଇଛି। ଶରୀର ଯେ ପର୍ଯ୍ୟନ୍ତ ତିଷ୍ଠିଛି, ଭଗବାନ ୟା ଭିତରେ ପ୍ରତିବିମ୍ବ ସ୍ୱରୂପରେ, ଆତ୍ମା ସ୍ୱରୂପରେ ତିଷ୍ଠିବେ। ଇଏ ହେଉଛି ଶିକ୍ଷା। ବୋଲ ନନ୍ଦ ନନ୍ଦନ ଭଗବାନ କି। ମୂଢ଼ମତି ମାନେ, ଅଜ୍ଞାନ ମାନେ ଆତ୍ମାକୁ ଶରୀର ଭାବନ୍ତି, ଶରୀରକୁ ଆତ୍ମା ଭାବନ୍ତି। ଏ ଭାବନାକୁ ତ୍ୟାଜ୍ୟ କରିବାକୁ ହବ। ହେ ରଜା, ଅଧିକେ ସଂସାର ସଙ୍ଗତେ ପୀରତି ନ କରିବ ଚିତ୍ତେ।
ଅଧିକେ ସଂସାର ସଙ୍ଗତେ ବିରତି ନ କରିବ ଚିତ୍ତେ।
ଯେବେ କରିବ ସ୍ନେହ ଆସ, କପୋତ ପ୍ରାୟ ଜୀବନାଶ।
ଯେବେ କରିବ ସ୍ନେହ ଆସ, କପୋତ ପ୍ରାୟ ଜୀବନାଶ।
ବୋଲେ ନନ୍ଦ ନନ୍ଦନ ଭଗବାନ କି। ଦେଖ ମୋର ମା ମାନେ, ବାପା ମାନେ, ସ୍ନେହ, କରୁଣା, ଦୟା, କ୍ଷମା, ମମତା ଏସବୁ ଗୁଣ ଆମ ଭିତରେ ଅଛି, ରହିବା ଉଚିତ। ଏସବୁ ମାନବୀୟ ଗୁଣ, ଏହାର ବିକାଶ ହେବା ଦରକାର। କିନ୍ତୁ ୟାର ବି ଗୋଟିଏ ସୀମା ଅଛି, ୟାର ବି ଗୋଟିଏ ସୀମା ଅଛି। ୟାର ଗୋଟିଏ ନିର୍ଦ୍ଦିଷ୍ଟ ସୀମା ଭିତରେ ମମତା, ଭଲ ପାଇବା, ଦୟା, କ୍ଷମା, ସ୍ନେହ ସବୁ ଠିକ। ବୁଝଉଛନ୍ତି ଯଦୁରାଜାଙ୍କ ଉଦ୍ଦେଶ୍ୟରେ ଅବଧୂତ। ଅଧିକ ସ୍ନେହ କରିବ, ଅଧିକ ସ୍ନେହ ଆଶା କରିବ, ଉଭୟ ଯାକରେ ମରିବ। କେମିତି? ଶୁଣ ରାଜନ ସାବଧାନେ, କପୋତ ପକ୍ଷୀ ଘୋର ବନେ।
ଶୁଣ ରାଜନ ସାବଧାନେ, କପୋତ ପକ୍ଷୀ ଘୋର ବନେ।
କପୋତି ସଙ୍ଗେ ସ୍ନେହ ଭରେ, ଅରଣ୍ୟେ ଗୃହ ବାସ କରେ। ହରିବୋ।
କପୋତି ସଙ୍ଗେ ସ୍ନେହ ଭରେ, ଅରଣ୍ୟେ ଗୃହ ବାସ କରେ।
କପୋତି ସଙ୍ଗେ ଭୋଗ ଆସେ, ଦୃଢ଼େ ଯନ୍ତ୍ରିତ ସ୍ନେହ ପାଶେ।
କପୋତି ସଙ୍ଗେ ଭୋଗ ଆସେ, ଦୃଢ଼େ ଯନ୍ତ୍ରିତ ସ୍ନେହ ପାଶେ।
ନିତ୍ୟ କରନ୍ତି କ୍ରୀଡ଼ା ରଙ୍ଗ, ନିମିଷେ ନ ଛାଡ଼ନ୍ତି ସଙ୍ଗ।
ନିତ୍ୟ କରନ୍ତି କ୍ରୀଡ଼ା ରଙ୍ଗ, ନିମିଷେ ନ ଛାଡ଼ନ୍ତି ସଙ୍ଗ।
ଦୃଷ୍ଟି କି ଦୃଷ୍ଟି ଅଙ୍ଗେ ଅଙ୍ଗ, ବୁଦ୍ଧି କି ବୁଦ୍ଧି କରି ସଙ୍ଗ।
ଦୃଷ୍ଟି କି ଦୃଷ୍ଟି ଅଙ୍ଗେ ଅଙ୍ଗ, ବୁଦ୍ଧି କି ବୁଦ୍ଧି କରି ସଙ୍ଗ।
ସ୍ନେହ ବନ୍ଧନ ସଙ୍ଗ ମେଳେ, କାଳ ବଞ୍ଚନ୍ତି କୁତୂହଳେ।
ସ୍ନେହ ବନ୍ଧନ ସଙ୍ଗ ମେଳେ, କାଳ ବଞ୍ଚନ୍ତି କୌତୂହଳେ।
ସଙ୍ଗ ବିଚ୍ଛେଦ ତିଳେ ମାତ୍ରେ, କେବେ ନ ଦେଖନ୍ତି ନେତ୍ରେ।
ସଙ୍ଗ ବିଚ୍ଛେଦ ତିଳେ ମାତ୍ରେ, କେବେ ନ ଦେଖନ୍ତି ନେତ୍ରେ।
ଏକତ୍ର ଭୋଜନ ଶୟନେ, ଏକତ୍ର ବିହରନ୍ତି ବନେ।
ଏକତ୍ର ଭୋଜନ ଶୟନେ, ଏକତ୍ର ବିହରନ୍ତି ବନେ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ଗୋଟିଏ କପୋତ ଆଉ ଗୋଟିଏ କପୋତୀଙ୍କର ଚାଲିଚଳନକୁ ମୁଁ ଦିନେ ଲକ୍ଷ୍ୟ କଲି ରଜା। ଜଙ୍ଗଲ ଭିତରେ ଅତ୍ୟନ୍ତ ପ୍ରିୟ ଭାବ ନେଇ ବଞ୍ଚନ୍ତି, ଆଖିରେ ଆଖି ମିଶାନ୍ତି, ଅଙ୍ଗରେ ଅଙ୍ଗ ମିଶାନ୍ତି, ମନରେ ମନ ମିଶାନ୍ତି, ଆନନ୍ଦରେ ଜଙ୍ଗଲ ଭିତରେ ଘୁରି ବୁଲନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି।
କପୋତ ଚିତ୍ତେ ଯା ବିଚାରେ, କପୋତି ଆଣି ତତ ପରେ।
କପୋତି ଚିତ୍ତେ ଯା ବିଚାରେ, କପୋତ ଆଣେ ତତ ପରେ।
ସେବକ ପ୍ରାୟ ଦିଏ ଆଣି, ଯାହା ମାଗଇ ତା ଘରଣୀ।
ସେବକ ପ୍ରାୟ ଦିଏ ଆଣି, ଯାହା ମାଗଇ ତା ଘରଣୀ।
ଏମନ୍ତେ କେତେ ଦିନ ଗଲା, କପୋତି ଗର୍ଭ ଉପୁଜିଲା। ହରିବୋ।
ଏମନ୍ତେ କେତେ ଦିନ ଗଲା, କପୋତି ଗର୍ଭ ଉପୁଜିଲା।
କେତେ ଦିନ ଗର୍ଭେ ଥାଇ, ଜନ୍ମ ହୋଇଲେ ଡିମ୍ବ ଦୁଇ।
କେତେ ଦିନ ଗର୍ଭେ ଥାଇ, ଜନ୍ମ ହୋଇଲେ ଡିମ୍ବ ଦୁଇ।
ପକ୍ଷୀ ପକ୍ଷିଣୀ ପୁତ୍ର ଆସେ, ଡିମ୍ବ ଜପନ୍ତି ସ୍ନେହ ବସେ।
ପକ୍ଷୀ ପକ୍ଷିଣୀ ପୁତ୍ର ଆସେ, ଡିମ୍ବ ତାପନ୍ତି ସ୍ନେହ ବସେ।
ହରିର ଶକ୍ତି ଅଗୋଚର, ତାପନ୍ତେ ସେ ଡିମ୍ବ ଭିତର।
ହରିର ଶକ୍ତି ଅଗୋଚର, ତାପନ୍ତେ ସେ ଡିମ୍ବ ଭିତର।
କେତେ ଦିନ ତହିଁ ଗଲା, ଫୁଟି ବାଳକ ଉପୁଜିଲା।
କେତେ ଦିନ ତହିଁ ଗଲା, ଫୁଟି ବାଳକ ଉପୁଜିଲା।
ଅତି କୋମଳ ବେନିକାଏ, ଦେଖି ସାନନ୍ଦ ବାପ ମାଏ।
ଅତି କୋମଳ ବେନିକାଏ, ଦେଖି ସାନନ୍ଦ ବାପ ମାଏ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ବୁଝିଲ ରଜା, କପୋତ କପୋତୀଙ୍କର ପ୍ରେମର ମିଳନରୁ କପୋତୀ ଗର୍ଭ ଧାରଣ କଲା। ଯୋଡ଼ିଏ ଡିମ୍ବ ଗର୍ଭରେ ରହିଲେ। ଡିମ୍ବ ଯୋଡ଼ିକ ଯେତେବେଳେ ପଦାକୁ ଆସିଲେ, ଉଷୁମ କରିବାରେ ଲାଗିଲେ ଦମ୍ପତି ଦ୍ୱୟ। ଉଦ୍ଦେଶ୍ୟ, ଏ ଡିମ୍ବରୁ ପୁତ୍ର ବାହାରନ୍ତା କି? ଯୋଡ଼ିଏ ଶିଶୁ ଶାବକ ଦିନା କେତେ ଅନ୍ତରେ ଭଗବାନଙ୍କ ଇଚ୍ଛାରେ ସେଥିରୁ ପ୍ରକଟ ହେଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ସମ୍ଭ୍ରମେ କପୋତ କପୋତୀ ନିରତେ ବାଳକେ ପୋଷନ୍ତେ।
ସମ୍ଭ୍ରମେ କପୋତ କପୋତୀ ନିରତେ ବାଳକେ ପୋଷନ୍ତି।
ପୁତ୍ରଙ୍କ କୋମଳ ବଚନ ଶୁଣନ୍ତେ ମୁଦ୍ରିତ ଲୋଚନ।
ପୁତ୍ରଙ୍କ କୋମଳ ବଚନ ଶୁଣନ୍ତେ ମୁଦ୍ରିତ ଲୋଚନ।
ପତଙ୍ଗ ଉଚିତ ଆହାରେ ପାଳନ୍ତି ଅତି ସ୍ନେହ ଭରେ। ହରିବୋ।
ପତଙ୍ଗ ଉଚିତ ଆହାରେ ପାଳନ୍ତି ଅତି ସ୍ନେହ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। କୁନି କୁନି ଛୁଆ, ଡେଣାରେ ବଳ ହେଇନି, କିଚିରି ମିଚିରି ଶବ୍ଦ କରୁଛନ୍ତି। ଆଖି ବନ୍ଦ କରିଦେଇ ବାପ ମା ଦି ଜଣ ଭାରି ଆନନ୍ଦରେ ଶୁଣୁଛନ୍ତି। ଆଉ ତାଙ୍କୁ ଭୋକ କଲେ ଉଡ଼ି ଯାଉଛନ୍ତି, ଥଣ୍ଟରେ ଆଧାର ଆଣି ଛୁଆଙ୍କୁ ଦେଇ ଦଉଛନ୍ତି। ତାଙ୍କର ଯତ୍ନ ନେବା, ତାଙ୍କୁ ଖୁଆଇବା ପିଆଇବାରେ ବାପା ମା ଭାରି ଆନନ୍ଦ, ଭାରି ଆନନ୍ଦ। ସମୟ କହୁଛନ୍ତି, ଆଜି ପାଇଁ ଏଇଠି ବିଶ୍ରାମ, ଆଗାମୀ ପର୍ଯ୍ୟାୟରେ ଭେଟ ହବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।